ହରକତ ହେଉଛନ୍ତି ଯିବା ଆସିବାରେ। ଟ୍ରାଫିକ ସମସ୍ୟା ବି ସାମ୍ନାକୁ ଆସିଲାଣି। ଜଳବନ୍ଦୀ ପରିସ୍ଥିତି ବିଭିନ୍ନ ସ୍ଥାନରେ ନଜରକୁ ଆସିଛି। ଘଣ୍ଟାଏ ହେଲାଣି ଲଗାଣ ବର୍ଷା ରାଜଧାନୀ ଭୁବନେଶ୍ୱର ବାସିନ୍ଦାକୁ କଲବଲ କଲାଣି। ରାଜଧାନୀ ବାସିନ୍ଦା ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି। ସେମାନେ କେମିତି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ରାସ୍ତାରେ ଯାତାୟାତ କରିବେ, ସେ ନେଇ ଚିନ୍ତାରେ ଅଛନ୍ତି। ବର୍ଷା କମୁନାହିଁ। ଆକାଶ ହଠାତ୍ ଅନ୍ଧାର ହୋଇଯାଇଥିଲା। କଳାହାଣ୍ଡିଆ ମେଘ ଘୋଟି ଆସିଥିଲା, ରାଜଧାନୀର ଆକାଶକୁ ଆଚ୍ଛାଦିତ କରିଦେଇଥିଲା ଏବଂ ତାପରେ ପ୍ରବଳ ବର୍ଷା ଆରମ୍ଭ ହୋଇଗଲା। କେବଳ ବର୍ଷା ନୁହଁ, ପ୍ରବଳ ବଜ୍ରପାତ ବି ମନରେ ଭୟ ଆଣୁଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ଆକଳନ କରିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ବଜ୍ରପାତ ଜନିତ ବର୍ଷା ଲାଗି ରହିବ ଏବଂ ଆଗାମୀ 10 ତାରିଖରେ ବି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହାର ପ୍ରଭାବ ବିଶେଷ ଭାବରେ ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ ପଡ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିସାରିଛି। ଏବଂ ବର୍ତ୍ତମାନର ଯଦି ବର୍ଷା କଥା କହିବା, ଯେଉଁପରି ଭାବରେ ମୂଷଳ ଧାରାରେ ବର୍ଷା ରାଜଧାନୀରେ ଦେଖିବାକୁ ମିଳୁଛି, ରାଜଧାନୀରେ କିଛି ସ୍ଥାନରେ ଜଳବନ୍ଦୀ ସମସ୍ୟା ବି ଦେଖିବାକୁ ମିଳିଲାଣି। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ। ନିରୁପମା, ସେ ସମାନ ସ୍ଥିତିରେ ପରିବର୍ତ୍ତନ ନେଇକି ସମସ୍ତେ ଆଶା କରୁଛନ୍ତି, କାହିଁକିନା ଘଣ୍ଟା ହେଲାଣି ସମସ୍ତେ ଆକ୍ତାମାକ୍ତା ହୋଇଗଲେଣି ଯେଉଁପରି ଭାବରେ ପ୍ରବଳ ବର୍ଷା ହେଉଛି।
ନିଶ୍ଚିତ ଭାବରେ ଆମେ କିଛି ସମୟ ପୂର୍ବରୁ ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖିପାରୁଥିବେ, ଲକ୍ଷ୍ମୀ ସାଗରର ଚିତ୍ର ଦେଖାଉଥିଲୁ। ଲକ୍ଷ୍ମୀ ସାଗର ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଆଉ ଏ ସମସ୍ୟା ଆଜିର ନୁହେଁ, ଦୀର୍ଘ 8 ବର୍ଷ ହେବ ଏ ସମସ୍ୟା ଦେଖିବାକୁ ମିଳୁଛି ଏବଂ ପ୍ରାୟ ସବୁଠି ଆମେ ଯଦି କହିବା ବର୍ତ୍ତମାନ ଜଳାର୍ଣ୍ଣବ ସ୍ଥିତି ଦେଖିବାକୁ ମିଳିଛି। ଏବଂ ତାରି ଭିତରେ କିଛି ଯେଉଁ ସମ୍ବେଦନଶୀଳ ସ୍ଥାନ ରହିଛି, ଆମେ ବାରମ୍ବାର ଆପଣଙ୍କୁ କହୁଛୁ, ତାରି ଭିତରୁ ଲକ୍ଷ୍ମୀ ସାଗର ଗୋଟିଏ ଥିଲା ଏବଂ ଲକ୍ଷ୍ମୀ ସାଗର ଚିତ୍ର ମଧ୍ୟ ଆମେ ଦେଖିଲୁ, ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖେଇଲୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀ ସାଗରରେ ସ୍ଥିତି ଅଣାୟତ୍ତ ହୋଇଛି। ଯାତାୟାତ ମଧ୍ୟ ଏକ ପ୍ରକାର ଗମନାଗମନ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ଯଦିଓ ଆମେ କହିବା କେବଳ ବଡ଼ ଗାଡ଼ି, ଆମେ ଯଦି କହିବା ଚାରିଚକିଆ ବଡ଼ ଗାଡ଼ି ମଧ୍ୟ ସେଥିରେ ଯିବା ପାଇଁ ସକ୍ଷମ ହୋଇଥିବା ବେଳେ ଅନ୍ୟ ଗାଡ଼ି ଗୁଡ଼ିକ ମଧ୍ୟ ଇଞ୍ଜିନ୍ ସିଜ୍ ହେବା ଭୟରେ ଯିବା ଆସିବା କରୁନାହାନ୍ତି। ଏବଂ ଧୀରେ ଧୀରେ ଆମେ ଯଦି କହିବା ରାସ୍ତାଘାଟ ମଧ୍ୟ ସୁନସାନ ହୋଇଯାଇଛି। ଇଏ ହେଉଛି କଟକ ପୁରୀ ରୋଡ। ଆମେ ଯଦି କହିବା ସବୁ ସମୟରେ ଏ କଟକ ପୁରୀ ରୋଡ ଜନଗହଳିପୂର୍ଣ୍ଣ ଥାଏ, କିନ୍ତୁ ଏବେ ଦେଖିବା ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଲୋକଶୂନ୍ୟ ହୋଇଯାଇଛି। କାରଣ ଯେତିକି ବର୍ଷା ହେଉଛି ଏବଂ ତାଠୁ ଭୟଙ୍କର ଘଡ଼ଘଡ଼ି ବିଜୁଳି ବା ବଜ୍ରାଘାତ ହେଉଛି, ସେଥିରେ ଘରୁ ବାହାରିବା ତ ମୁସ୍କିଲ ହୋଇପଡ଼ିଛି। ଯେଉଁମାନେ ବାହାରକୁ ବାହାରି ଆସିଛନ୍ତି ସେମାନେ ମଧ୍ୟ କେଉଁଠି ବସଷ୍ଟପ୍ ଦେଖି କହିବା, ଦୋକାନ ଘର ତଳ ଦେଖି କହିବା, ସବୁଠି ଆଶ୍ରୟ ନେଇଛନ୍ତି। ଇଏ ହେଉଛି ଚିତ୍ର, ଆପଣ ବନ୍ଦିତା ମଧ୍ୟ ସିଧାସଳଖ ଆମ କ୍ୟାମେରାରୁ ଦେଖିପାରୁଥିବେ ଯେ ସ୍ଥିତି ବର୍ତ୍ତମାନ କିଭଳି ରହିଛି। ଏବଂ ଇଏ କେବଳ କଟକ ପୁରୀ ରୋଡ ନୁହେଁ, ଆମେ ପୂର୍ବରୁ ରାଜମହଲ ମାଷ୍ଟର କ୍ୟାଣ୍ଟିନର ଚିତ୍ର ମଧ୍ୟ ଦେଖେଇଲୁ। ତେଣୁ ସହର ଭିତରେ
ଯେଉଁ କେତେ ଗୁଡ଼ିଏ ସମ୍ବେଦନଶୀଳ ଅଞ୍ଚଳ ଅଛି, ବିଶେଷ ଭାବରେ ନିରୁପମା, ଆପଣ ବି କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ, ଯେଉଁ 9 10ଟି ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଅଛି, ଯେଉଁ ସବୁ ସ୍ଥାନରେ ଟିକେ ବର୍ଷା ହେଲେ ବି ପାଣି ଜମିବାର ଭୟ ଲୋକଙ୍କ ମନରେ ଆଶଙ୍କା ସୃଷ୍ଟି କରିଥାଏ, ଘରେ ପାଣି ପଶିବାର ଭୟ ସେତେବେଳେ ଲୋକଙ୍କ ମନରେ ଆସିଥାଏ, ସେ ସବୁ ସ୍ଥାନର ସ୍ଥିତି ଏବେ କେମିତି ଥିବ?
ନିଶ୍ଚିତ ଭାବରେ ଆମେ କଥା ଯେତେବେଳେ ଦେଖୁଛେ, ଆମେ କହୁଛେ ଯେଉଁଭଳି ଭାବରେ ପାଣି ଯେତେବେଳେ ରାସ୍ତାରେ ଲହଡ଼ି ଭାଙ୍ଗୁଛି, ନର୍ଦ୍ଦମା ପାଣି ଆମେ କହୁଛେ, ରାସ୍ତାରେ ବର୍ଷା ପାଣି ସାଙ୍ଗକୁ ନର୍ଦ୍ଦମା ପାଣି ପ୍ରାୟ ଆଣ୍ଠୁଏ ଉଚ୍ଚର ଯେଉଁଠି ଜମା ହେଉଛି, ସେଠି ଯେତେବେଳେ ତଳି ଅଞ୍ଚଳରେ ଘର ଭିତରେ ପାଣି ପଶୁଥିବାର ଦୃଶ୍ୟ ମଧ୍ୟ ଖବର ମଧ୍ୟ ଆମ ପାଖକୁ ଆସିଛି। ଏବଂ ନିଶ୍ଚିତ ପକ୍ଷେ ଆମେ କହିପାରିବା ନୟାପଲ୍ଲୀ ବେହେରା ସାହି କଥା କହିପାରିବା କିମ୍ବା ପ୍ରଶାନ୍ତି ବିହାର କଥା କହିପାରିବା, ବିଭିନ୍ନ ବସ୍ତି କଥା କହିବା। ଏବଂ ଇଏ ବନ୍ଦିତା ଆପଣ ଚିତ୍ର ଦେଖୁଥିବେ, ଇଏ ହେଉଛି ମାଷ୍ଟର ଆମେ କହିପାରିବା ରେଲୱେ ଷ୍ଟେସନ 6 ନମ୍ବର ପ୍ଲାଟଫର୍ମ ଅର୍ଥାତ୍ ଚିନ୍ତାମଣିଶ୍ୱରର ଚିତ୍ର। କେତେ ମାତ୍ରାରେ ପାଣି, ପାଖାପାଖି ଆଣ୍ଠୁଏ ଉଚ୍ଚର ପାଣି ରାସ୍ତା ଉପରେ ଜମା ହେଇଛି। ଲୋକ କେତେ କଷ୍ଟରେ ଯିବା ଆସିବା କରୁଛନ୍ତି ତାହା ମଧ୍ୟ ଦେଖୁଛନ୍ତି। ଏ ସ୍ଥିତି ବର୍ତ୍ତମାନ ଭୁବନେଶ୍ୱର ସାରା ସହର ଦେଖିବାକୁ ମିଳିଛି ଏବଂ କିଛି କିଛି ସ୍ଥାନରେ ବର୍ଷା ପାଣି ଏତେ ମାତ୍ରାରେ ଜମା ହେଇଛି ତାହା ମଧ୍ୟ ଅଣାୟତ୍ତ କରିଛି। ଇଏ ହେଉଛି ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ରାସ୍ତାରେ କିଭଳି ଭାବରେ ପାଣି, ଗାଡ଼ି ଯେଉଁଭଳି ଭାବରେ ବୁଡ଼ି ରହିଛି। ଆପଣ ଅନୁମାନ କରୁଥିବେ ଯେ ବର୍ଷାର ମାତ୍ରା କେତେ ଅଧିକ ରହିଛି ଏବଂ କିଭଳି ଭାବରେ
ଘଣ୍ଟାଏରୁ ଅଧିକ ସମୟର ବର୍ଷା ଏବଂ ତା ଭିତରେ ବହୁତ ସ୍ଥାନରୁ ଏମିତି ଦୃଶ୍ୟ ନଜରକୁ ଆସିଲାଣି। ରାଜଧାନୀବାସୀ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି, କାହିଁକିନା ଯେଉଁମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଉଦ୍ୟମ କରୁଥିଲେ କିନ୍ତୁ ସେମାନେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି। ବିଭିନ୍ନ ଦୋକାନରେ, ବିଭିନ୍ନ ରାସ୍ତା କଡ଼ ଯେଉଁ ସବୁ ଗଛ ରହିଛି ସେଠି ବି ଆଶ୍ରୟ ନେବାକୁ ଟିକେ ଲୋକ ଚେଷ୍ଟା କରୁଛନ୍ତି। ୟା ଭିତରେ ବଜ୍ରପାତ ବି ମନରେ ଭୟ ସୃଷ୍ଟି କରୁଛି। ବଜ୍ରପାତ ଜନିତ ବର୍ଷା ନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଏବଂ ନିରୁପମା, ଆପଣ ବି ଖବର ଉପରେ ନଜର ରଖିଥାନ୍ତୁ, ଯେଉଁପରି ଭାବରେ ସ୍ଥିତି ନଜରକୁ ଆସି ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି, ଜଳାର୍ଣ୍ଣବ ପରିସ୍ଥିତି ନଜରକୁ ଆସିଛି। ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି, ଟ୍ରାଫିକ୍ ସମସ୍ୟା ନଜରକୁ ଆସିଲାଣି ଏବଂ ଯେଉଁ ସବୁ ଦୁଇ ଚକିଆ ଗାଡ଼ି ଅଛି, ବିଶେଷ କରି ଯେଉଁ ସବୁ ଟୁ ହ୍ୱିଲର ଚଲେଇକି ଯାଉଛନ୍ତି, ସେମାନେ ବି ଏ ପାଣି ଭିତରକୁ ଯିବାକୁ ଭୟ କରୁଛନ୍ତି। ଗାଡ଼ି ସିଜ୍ ହେଇଯିବାର ଭୟ ରହୁଛି, ସେଠି ଟ୍ରାଫିକ୍ ସମସ୍ୟା ନଜରକୁ ଆସୁଛି ଏବଂ ତା ସହିତ କେବଳ ବଡ଼ ଗାଡ଼ିକୁ ବର୍ତ୍ତମାନ ରାସ୍ତାରେ ଦେଖିବାକୁ ମିଳୁଛି।
କିଛି କିଛି ସ୍ଥାନରେ ପାଣି ଜମିକି ରହୁଛି ରାସ୍ତା ଉପରେ, ଯାହାଫଳରେ ଲୋକମାନେ ପାଣି ନିଷ୍କାସନ ନ ହୋଇପାରିବାରୁ ସେ ସ୍ଥାନ ଦେଇକି ଯିବାକୁ ମଧ୍ୟ ଭୟ କରୁଛନ୍ତି। ଏବଂ ତା ଭିତରେ ଆମେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖେଇ ଚାଲିଛୁ। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି ଆପଣ। ଘଣ୍ଟାଏରୁ ଅଧିକ ସମୟ ବର୍ଷାରେ ରାଜଧାନୀ ରାଜରାସ୍ତାର ଏଇ ଯୋଉ ସ୍ଥିତି ନଜରକୁ ଆସିଛି, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଏବଂ ଜଳାର୍ଣ୍ଣବ ପରିସ୍ଥିତି ନଜରକୁ ଆସିଛି। ରାଜଧାନୀରେ ନଈ ବଢ଼ିର ଦୃଶ୍ୟ ଭଳିଆ କିଛି ସ୍ଥାନରେ ନଜରକୁ ଆସିଛି। ନଦୀର ସ୍ରୋତ ଭଳି ପାଣି ବହୁଛି, ତା ସହିତ ବଜ୍ରପାତ ବି ମନରେ ଆଶଙ୍କାକୁ ଆହୁରି ବଢ଼ାଉଛି। ବଜ୍ରପାତ ଜନିତ ବର୍ଷା ନେଇକି ସତର୍କ ସୂଚନା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଗାମୀ 3 ଦିନ ପାଇଁ ଜାରି କରାଯାଇଛି। ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ, ବଜ୍ରପାତ ଜନିତ ବର୍ଷା ଲାଗି ରହିବ ଏବଂ ଆସନ୍ତା 10 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଇକି ମଧ୍ୟ ଆକଳନ ରହୁଛି। ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନର ଦୃଶ୍ୟ ଦେଖାଉଛୁ। ଯେଉଁ ସବୁ ସ୍ଥାନ ତଳି ଅଞ୍ଚଳରେ ରହୁଛି କିମ୍ବା ଯେଉଁ ସବୁ ସ୍ଥାନ ଜନବସତି ତଳି ଅଞ୍ଚଳରେ ଯେଉଁ ସବୁ ଜନବସତି ଅଛି, ସେମାନେ ବର୍ତ୍ତମାନ ଭୟରେ ଥିବେ, କାହିଁକିନା ସେମାନଙ୍କର ଘରେ ପାଣି ପଶିଥିବ, ଦୋକାନ ବଜାରରେ ମଧ୍ୟ ପାଣି ପଶି ଯାଇଥିବାର ଆଶଙ୍କା ସୃଷ୍ଟି ହେଉଛି। ରାଜରାସ୍ତା ଉପରେ ଟ୍ରାଫିକ ସମସ୍ୟା ବର୍ତ୍ତମାନ ନଜରକୁ ଆସିଲାଣି। କିଛି ସ୍ଥାନରେ ଯାତାୟାତ ବି ଠପ୍ ହୋଇଯାଇଛି। ୟା ଭିତରେ ଆପଣ ଗୋଟେ ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଯାହାକି ମନରେ ଚିନ୍ତା ସୃଷ୍ଟି କରୁଛି। ଗୋଟେ ଘଣ୍ଟାରୁ ଅଧିକ ଏଇ ପ୍ରବଳ ବର୍ଷାରେ ହଠାତ୍ କେମିତି ସ୍ଥିତି ରାଜଧାନୀ ରାଜରାସ୍ତାରେ ନଜରକୁ ଆସିଛି, ଆପଣ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ରାଜଧାନୀରେ ନଈ ବଢ଼ିର ଦୃଶ୍ୟ ପରିଲକ୍ଷିତ ହୋଇଛି। ହଠାତ୍ ଆକାଶ ଅନ୍ଧାର ହୋଇଗଲା, ହଠାତ୍ ରାଜଧାନୀ ଅନ୍ଧାର ହୋଇଗଲା, ଆକାଶରେ କଳାହାଣ୍ଡିଆ ମେଘ ଘୋଟିଗଲା ଏବଂ ତାପରେ ଅବିଶ୍ରାନ୍ତ ଭାବରେ ଲଗାତାର ଭାବରେ ପ୍ରବଳ ବର୍ଷା ଛେଚୁଛି। ପ୍ରବଳ ବର୍ଷା ରାଜଧାନୀବାସୀଙ୍କୁ କଲବଲ କରୁଛି। ବର୍ଷା ସହିତ ବଜ୍ରପାତ ବି ଚିନ୍ତାକୁ ବଢ଼ାଇ ଦେଇଛି। ବଜ୍ରପାତ ବି ମନରେ ଭୟ ସଞ୍ଚାର କରୁଛି। ଯଦି ଏମିତି ବର୍ଷା କଣ୍ଟିନ୍ୟୁ କଲା ଆଉ କିଛି ସମୟ, ତାହେଲେ ହୁଏତ ସ୍ଥିତି ଆହୁରି କିଛି ଭୟଙ୍କର ରୂପରେ ନଜରକୁ ଆସିପାରେ। ଜଳାର୍ଣ୍ଣବ ପରିସ୍ଥିତି, ଜଳବନ୍ଦୀ ପରିସ୍ଥିତି ବିଭିନ୍ନ ଅଞ୍ଚଳ ପାଇଁ ଏବଂ ତା ସହିତ ଯେଉଁ ସବୁ ତଳି ଅଞ୍ଚଳରେ ଲୋକମାନେ ଅଛନ୍ତି, ସେମାନେ ବି ଭୟଭୀତ ଅବସ୍ଥାରେ ଥିବେ। ଏ ଲଗାତାର ବର୍ଷାର ପ୍ରଭାବ ରାଜଧାନୀ ରାଜରାସ୍ତାରେ ନଜରକୁ ଆସିଛି। ତେବେ ଅନ୍ୟ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ବର୍ଷା ରହୁଛି, ତା ଉପରେ ବି ନଜର ରହୁଛି। ରାଜଧାନୀରେ ନଦୀର ସ୍ରୋତ ଭଳି ପାଣି ଦେଖିବାକୁ ମିଳିଛି ଏବଂ ତା ଭିତରେ କେତେ ଗୁଡ଼ିଏ ଗାଡ଼ି ବୁଡ଼ି ଯାଇଥିବାର ମଧ୍ୟ ଦୃଶ୍ୟ ନଜରକୁ ଆସୁଛି। ଆମେ ଆପଣଙ୍କୁ କିଛି ଅଞ୍ଚଳର ଦୃଶ୍ୟ ଦେଖାଉଛୁ, ଯେଉଁପରି ଭାବରେ ପ୍ରବଳ ବର୍ଷା ହୋଇଛି। ଲଗାତାର ଗୋଟିଏ ଘଣ୍ଟାରୁ ଅଧିକ ସମୟ ଧରି ପ୍ରବଳ ବର୍ଷା ଏବଂ ବର୍ଷା ପରର ବର୍ଷା ସମୟର ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ଷା ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ସେମିତି ଆକାଶ ଅନ୍ଧାର ହୋଇଅଛି ଏବଂ ସେମିତି ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ତା ସହିତ ବଜ୍ରପାତ ବି ମନରେ ଆଶଙ୍କା ସୃଷ୍ଟି କରୁଛି। ତେବେ ଯିଏ ଯେଉଁଠି ସେଇଠି ରହିବାକୁ ବାଧ୍ୟ, ଯାତାୟାତ ଠପ୍। ରାଜଧାନୀ ରାଜରାସ୍ତା ପୁରାପୁରି ଗହଳି ଚହଳି ଆଉ ନାହିଁ ଏବଂ ତା ସହିତ ଯେଉଁ ସବୁ ସ୍ଥାନରେ ଆଶ୍ରୟ ପାଉଛନ୍ତି ଲୋକେ, ସେଇଠାରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି, କାହିଁକିନା ପ୍ରବଳ ବର୍ଷା, ତା ସହିତ ବଜ୍ରପାତ ଜନିତ ସତର୍କତା ମଧ୍ୟ ଦିଆଯାଉଛି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଦୀପକ, କେଉଁଠି ଅଛନ୍ତି ଆପଣ ଏବଂ ସେଠାରେ କେମିତି ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଇଏ ହେଉଛି ଶାସ୍ତ୍ରୀ ନଗରର ଭିଜୁଆଲ ଦେଖାଉଛେ ଆମେ। ରାସ୍ତା ଉପରେ ଏବେ ବି ପାଣିର ସୁଅ ଚାଲିଛି ଏବଂ ଲୋକମାନେ ଗାଡ଼ି ରଖି କେଉଁଠି ଆଶ୍ରୟ ନେଉଛନ୍ତି। ଯଦିଓ ଲଗାତାର ଭାବରେ ଦେଢ଼ ଘଣ୍ଟା ହେଲାଣି ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଉଛି ଏବଂ ବର୍ଷାର ପ୍ରଭାବରେ ଟ୍ରାଫିକ୍ ସମସ୍ୟା ଉପୁଜିଛି। ବିଶେଷ କରି ଟ୍ରାଫିକ୍ ଛକମାନଙ୍କରେ ବ୍ୟାପକ ପରିମାଣରେ ଲୋକମାନେ ଗାଡ଼ି ରଖି ରାସ୍ତା କଡ଼ରେ ଠିଆ ହେଉଛନ୍ତି, ଯାହାଫଳରେ ଯାନବାହନ ଚଳାଚଳ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଛି। ଏବଂ ଯଦିଓ ବର୍ଷା ସାମାନ୍ୟ କମିଛି, ସମ୍ପୂର୍ଣ୍ଣ କମିଛି କହିଲେ ଅତ୍ୟୁକ୍ତି ହେବ, ସାମାନ୍ୟ କମିଛି, ତଥାପି ରାସ୍ତାରେ ଏବେ ବି ପାଣିର ଲହଡ଼ି ଭାଙ୍ଗୁଛି ଏବଂ ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନଙ୍କ ମନରେ
ହେଲେ ଦୀପକ, କେବେ ବି ଆକାଶ ମେଘମୁକ୍ତ ହୋଇନାହିଁ, ଆକାଶ ସେମିତି କଳାହାଣ୍ଡିଆ ମେଘରେ ଆଚ୍ଛାଦିତ ହୋଇକି ଅଛି।
ନିଶ୍ଚିତ ଭାବରେ ବର୍ଷା ସମ୍ପୂର୍ଣ୍ଣ କମି ନାହିଁ, ଏବେ ବି ଆକାଶରେ କହିବା କଳାହାଣ୍ଡିଆ ମେଘ ରହିଛି। ତେଣୁ ହୁଏତ ଯେକୌଣସି ସମୟରେ ପୁଣି ଥରେ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ଲୋକମାନେ ଏବେ ଭୟରେ ନିଜ ନିଜ ଘରକୁ ଯିବାକୁ ବାହାରିଲେଣି, କାହିଁକି ନା ଯଦି ପୁଣି ଥରେ ବର୍ଷା ହୁଏ ଏବଂ ପୁଣି ଥରେ ଯଦି ସମାନ ଢଙ୍ଗରେ ବର୍ଷା ହୁଏ, ପୁଣି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଯେଉଁମାନେ ଘରକୁ ଯିବାକୁ ଚାହୁଁଛନ୍ତି କିମ୍ବା ଯେହେତୁ ବର୍ଷା ସାମାନ୍ୟ କମିଛି, ତଥାପି ଲୋକମାନେ ଏବେ ରାସ୍ତାରେ ଯେଉଁମାନେ ଛିଡ଼ା ହେଉଥିଲେ, ଆଶ୍ରୟ ନେଉଥିଲେ, ସେମାନେ ଏବେ ଘରକୁ ଯିବା ଆରମ୍ଭ କଲେଣି। ଯେଉଁ ଭିଜୁଆଲ ଦେଖାଉଛୁ ଆମେ, ବିଶେଷ କରି ଶାସ୍ତ୍ରୀ ନଗରରୁ ରାଜଭବନ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ସେ ରାସ୍ତାରେ ଯଦିଓ ଫାଙ୍କା ହୋଇଯାଇଛି, ଟ୍ରାଫିକ୍ ସମସ୍ୟା ଏଇଥିପାଇଁ ଉପୁଜୁଛି ଯେହେତୁ ଲୋକମାନେ ରାସ୍ତା କଡ଼ରେ ଗାଡ଼ି ରଖି ସମସ୍ତେ କେଉଁଠି ଆଶ୍ରୟ ନେଉଛନ୍ତି, ତେଣୁ ସେଇଥିପାଇଁ ଟ୍ରାଫିକ୍ ସମସ୍ୟା ଉପୁଜିଛି।
ତେଣୁ ବର୍ଷା ଯଦିଓ ଏବେ ଆମେ ଯେଉଁ ଭିଜୁଆଲ ଦେଖାଉଛେ ସାମାନ୍ୟ।
ତା ଛଡ଼ା ଦୀପକ, ଆପଣ ଦେଖନ୍ତୁ, ଯେତେବେଳେ ରାଜଧାନୀ ରାଜରାସ୍ତାରେ ହଠାତ୍ ଏମିତି ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ପାଣି ଜମି ଯାଉଛି, ପାଣି ହଠାତ୍ ନିଷ୍କାସନ ହୋଇପାରୁନି। ଯେତେବେଳେ ଘଣ୍ଟା ଘଣ୍ଟା ବର୍ଷା ରହୁଛି, ଘଣ୍ଟାଏ ପାଖାପାଖି ବର୍ଷା ରହୁଛି, ପାଣି ନିଷ୍କାସନ ହୋଇପାରୁନି, ପାଣି ଜମିକି ରହୁଛି, ସେ ସ୍ଥାନରେ ରାଜଧାନୀବାସୀଙ୍କର ଦୁଃଖ ତ ଆହୁରି ବଢ଼ିପାରେ ଯଦି ଏମିତି ବର୍ଷା ଲାଗି ରହିଲା।
ନିଶ୍ଚିତ ଭାବରେ ଆମେ ଯେତେ ସବୁ ଭିଜୁଆଲ ଦେଖାଉଥିଲେ କିମ୍ବା ଆମେ ଦର୍ଶକମାନଙ୍କୁ ଯେଉଁ ଭିଜୁଆଲ ଦେଖାଉଥିଲେ, ଇଏ କୌଣସି ତଳିଆ ଅଞ୍ଚଳ ଚିତ୍ର ନୁହଁ, ଇଏ ହେଉଛି ରାଜଧାନୀର ଛାତିର ଚିତ୍ର। ଅର୍ଥାତ୍ ଆମେ ଦେଖାଉଥିଲେ କହିବା ଜନପଥର ଚିତ୍ର, ଆମେ ଦେଖାଉଥିଲେ ରାଜଭବନ ସମ୍ମୁଖର ଚିତ୍ର, ଆମେ ଦେଖାଉଥିଲେ ଲକ୍ଷ୍ମୀ।